କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି କୃଷି ସମବାୟ ସମିତିର ଚାଷୀଙ୍କ ଟଙ୍କା ହେରଫେର ହେବା ଘଟଣା। ସମବାୟ ସମିତିରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା ନେଇ ଚାଷୀମାନେ ରାଜକନିକା ଥାନାରେ ଏତଲା ଦେଇଥିଲେ। ହେଲେ ଏହି ଘଟଣାରେ ପୋଲିସ କିଛି ବୁଝି ନଥିଲା। ଏନେଇ ଚାଷୀମାନେ ଅମରଣ ଅନଶନରେ 28 ଦିନ ଧରି କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଆଗରେ ଧାରଣା ଦେଇଥିଲେ। ଏହା ସହିତ ଚାଷୀମାନେ ପଦଯାତ୍ରାରେ ରାଜକନିକାରୁ ରାଜଧାନୀ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଆଉ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସମବାୟ ବିଭାଗ ପକ୍ଷରୁ ଗତ 24 ତାରିଖରେ ଚାରିଜଣିଆ ଟିମ୍ ତଦନ୍ତ କରିଥିଲେ। ତଦନ୍ତ ରିପୋର୍ଟ ଆସିବା ପରେ ଆଜି ବରୁଣା ସମବାୟ ସମିତିର ସମ୍ପାଦକ ଅସିତ କୁମାର ବେହୁରାଙ୍କୁ ନିଲମ୍ବିତ କରାଯାଇଛି। ତେବେ ନିଲମ୍ବନ ଖବର ଆସିବା ପରେ ଦୀର୍ଘ 28 ଦିନ ହେବ ଅମରଣ ଅନଶନରେ ବସିଥିବା ଚାଷୀଙ୍କୁ ବିଡିଓ ପୃଥ୍ୱୀରାଜ ପରିଡ଼ା ଓ ବିଜେପି ଯୁବ ନେତା ଚନ୍ଦନ ରାଉତ ପ୍ରମୁଖ ତାଙ୍କୁ ଅନଶନରୁ ଉଠାଇଥିଲେ। ଏହି ଅବସରରେ ଚାଷୀମାନେ ବାଜା ବଜାଇ ଏକ ଶୋଭାଯାତ୍ରାରେ କଣ୍ଟପଡ଼ା ବଜାର, ଅଶୋକ ବଜାର ଓ ଓଳାଭରା ବଜାର ପରିକ୍ରମା କରିଥିଲେ।
ଗୋଟିଏ କଥା କହିବି, ସତ୍ୟମେବ ଜୟତେ। ହେଲା, ଆଜି ସତ୍ୟର ବିଜୟ ହେଇଛି, ଚାଷୀ ନ୍ୟାୟ ପାଇଛନ୍ତି।
ଆଜ୍ଞା, ଆଜି ଦୀର୍ଘ 28 ଦିନ ଅନଶନ ପରେ ଆମ ଅନଶନ ଆଜି ଅନ୍ତ ଘଟିଛି ଆଉ ଦୋଷୀ ଠିକ୍ ଦଣ୍ଡ ପାଇଛନ୍ତି। ARCCS ଆସିଲେ, ସିଏ ବର୍ତ୍ତମାନ ଏଠି ଘୋଷଣା କରିକି ଗଲେ, ବିଧିବଦ୍ଧ ଘୋଷଣା ଆଜି ହେଲା। ତେଣୁ ଆଜି ଏ ଯେଉଁ ଅନ୍ତ ଘଟିଲା, ଏଇଟା ଯେ ଯଥେଷ୍ଟ ତା ନୁହେଁ। ଏହାପରେ ଯେଉଁ ଆମେ ପୂର୍ବରୁ କହିଥିଲୁ ଯେ ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବୁକି ପାଇବ ପ୍ରାଣ, ସେ ତେଣୁ ତାର ଇଏଟା ପୁନରାବୃତ୍ତି ନ ହେଉ, ଅନ୍ୟ ସବୁ ପ୍ୟାକ୍ସ ଠିକ୍ ଢଙ୍ଗରେ ତଦନ୍ତ ହେଇ ୟାର ଚାଷୀକି ଆଉ ଉଚିତ ନ୍ୟାୟ ଦିଆଯାଉ। ଏଇ ଗୋଟିଏ ପ୍ୟାକ୍ସ ଯଦି ମେଣ୍ଟିଗଲେ ସମ୍ପୂର୍ଣ୍ଣ ସମାଧାନ ହେଇଯିବ ତା ନୁହେଁ। ତେଣୁ ଆଜି ଅସିତ ବେହୁରାଙ୍କର ଯେଉଁ ସସ୍ପେଣ୍ଡ ଅର୍ଡ଼ର, ଏ ସମଗ୍ର କନିକା ଏରିଆର ଗୋଟେ ଖୁସିର ଲହରୀ ଖେଳେଇଛି, କାହିଁକି ନା ପ୍ରକୃତ ଦୋଷୀ ଦଣ୍ଡ ପାଇଛି।
କୃଷକ ନେତା ରାଜନାରାୟଣ ଜେନା, ଚାଷୀ ସୂର୍ଯ୍ୟମଣି ସାହୁ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ସସ୍ପେନ୍ସନ୍ ସେକ୍ରେଟାରୀ ଅଫ୍ ଆମର ଇଏ ବରୁଣା ଆଉ କଣ୍ଟାପଡ଼ା, ସେ ଦୁଇଟା ତାର ଥିଲା। ଫାଇନାନ୍ସିଆଲ ମିସମ୍ୟାନେଜମେଣ୍ଟ ଆଉ ଫାଇନାନ୍ସିଆଲ ଇରେଗୁଲାରିଟି ହେଲା।
ଇଏ ଆନ୍ଦୋଳନ ଏକ ଦୀର୍ଘ ଦିନର ଆନ୍ଦୋଳନ ଥିଲା, ଦୀର୍ଘ ଦିନର କୋହ ଥିଲା। ଗୋଟେ 24 ବର୍ଷର ଗୋଟେ ଭ୍ରଷ୍ଟାଚାର ସରକାର ବିରୁଦ୍ଧରେ ଆନ୍ଦୋଳନ ଥିଲା, ଯେ କି ବିଜେଡ଼ିର ଏଜେନ୍ସି ନେଇକିଣି ଏଠାରେ ସୋସାଇଟିରୁ କୋଟି କୋଟି ଟଙ୍କା ଘୋଟାଲା କରିଥିଲେ। ଇଏ ଆନ୍ଦୋଳନରେ ଭାରତୀୟ ଜନତା ପାର୍ଟି ପ୍ରକୃତରେ ଦୋଷୀକି ସଜା ଦେଇଛି ଏବଂ ତାଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡ଼ିଂ ହେଇଛି ଏବଂ ସସ୍ପେଣ୍ଡ ହେଇଛନ୍ତି। ଏବଂ ଯେଉଁ ଭାଇମାନେ ଏଠି ଅନଶନରେ ବସିଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସାଧୁତାର ସହିତ 28 ଦିନ ବସି ଗୋଟେ ଅର୍ଡ଼ର ଏଠାରେ କଲେ, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ରାଜକନିକାବାସୀଙ୍କର ଏଇଟା ହେଉଛି ନିଶ୍ଚିତ ରୂପେ ବିଜୟ ଏବଂ ନୈତିକର ବିଜୟ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।